ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍ ପୁଣି ଥରେ ସ୍ୱାଗତ କରୁଛି। ତ ଏଠି ଦେଖିପାରୁଥିବେ, ଆମର ପଖାଳ ପାଇଁ ଭଜା ଚାଲିଛି। ଭଜାଟା ହେଲା ଝୁଡ଼ୁଙ୍ଗ, ପୋଟଳ, ଛୁଇଁ ଏମିତି ସବୁ ପଡ଼ିକି ଭଜା ହେଉଛି। ଏଠି ଆଳୁ ଅଲଗା ସରୁ ସରୁ ଭାବରେ ଭଜା ହେଇଯାଇଛି। ଆଉ ପଖାଳ ସହିତ ଆଳୁ ଭଜା ଏତେ ଟେଷ୍ଟି ଲାଗେ, ଆଉ କିଛି ଦରକାର ନାହିଁ। ଏଠି ତାପରେ ବସି ପୁଣି ଶାଗ ଭଜା ହେବ। ତ ଏଠି କେତେ ଖରା ଗୁଳୁଗୁଳି ହେଉଛି, ଆଉ ପଖାଳ ଖରାଦିନରେ ନିହାତି ଦରକାର। ଆଉ ଆମ ଗଛରେ ଆମ୍ବ ଦେଖିପାରୁଥିବେ, ଆମ୍ବ ଛୋଟ ଛୋଟ ହେଇଛି। ତ ଆମ୍ବ ଶୁଖିଆ ହେଇକି କଞ୍ଚା ଆମ୍ବ, ସେଇଟା ବି ବେଳେବେଳେ ପାଗ ହେଉଛି ଚକଟା ହେଇକି ପଖାଳ ସହିତ। ଆଉ ଏଠି ଭଜା ହେଇଗଲେ ତ ଆମେ ପଖାଳ ଖାଇବୁ। ତ ସମସ୍ତେ ତ ପ୍ରାୟ ଖରାଦିନେ ପଖାଳ ଖାଉଛନ୍ତି। ତ ଚାଲନ୍ତୁ, ଏଠି ସବୁ ଭଜା ସରିଗଲେ ଯିବା ପଖାଳ ଖାଇବା। ଏଇଠି ଦେଖିପାରୁଥିବେ, ମୁଁ ପଖାଳ ନେଇଛି ଗୋଟେ ଡିସ୍ରେ, ଏଠି ଗୋଟେ ଜାଗାରେ ନେଇଛି। ଆଉ ଏଠି ଆମର କଦଳୀ ଭଜା ଅଛି, ଆଉ ଆଳୁ ଭଜା, ତ ଶାଗ ଭଜା, ତାପରେ ସନ୍ତୁଳା ହେଇଥିଲା ଭେଣ୍ଡି ପଡ଼ିକି। ତ ଚାଲନ୍ତୁ ଏବେ ଖାଇବା। ତ ପଖାଳ ସହିତ ତୋରାଣିଟା ବହୁତ ଟେଷ୍ଟି ଲାଗେ। ଆଉ ଏଠି ରସୁଣ, କଞ୍ଚା ଲଙ୍କା, ବଡ଼ି, ଲୁଣ ପଡ଼ିକି ଚକଟା ହେଉଛି। ପାଗ ଟିକେ ଯେତେ ଯାହା କଲେ ବି ସୁଦ୍ଧା ପାଗ ନିହାତି ଦରକାର ଟିକେ ପଖାଳ ସହିତ। ସେ ଲୁଣ ଲଙ୍କା ଟିକେ ନହେଲା କାହିଁକି। ତ ଏଠି ଦେଖିପାରୁଥିବେ, ପଖାଳ ସହିତ ସନ୍ତୁଳାଟା ହେଇଛି। ସନ୍ତୁଳାଟା ଭେଣ୍ଡି, ଛୁଇଁ ସବୁ ପଡ଼ିଛି, ଭଣ୍ଡା, କଖାରୁ ଏମିତି ସବୁ ପଡ଼ିଛି। ଏଇଟା ଶାଗ ରସୁଣ ଦିଆ ହେଇକି ଭଜା ହେଇଛି। ଆଉ କଦଳୀ ଭଜାଟା ସୋରିଷ ଦେଇକି ଭଜା ହେଇଛି। ତ ଏଠି ଦେଖନ୍ତୁ, ପଖାଳ ସହିତ ସରୁ ସରୁ ଆଳୁ ଭଜା ଆହୁରି ଟେଷ୍ଟି, ପଖାଳର ଦ୍ୱିଗୁଣ କରିଦିଏ ସରୁ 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 ପିଆଜ ପଡ଼ିକି ଆଳୁ ଭଜା। ଆଉ ଏଠି ଦେଖିପାରୁଥିବେ, ମୁଁ ଏତେ ସାରା ତୋରାଣି ନେଇଛି, କାହିଁକି ନା ଏତେ ଗରମ ଗୁଳୁଗୁଳି ହେଉଛି, ଏଇଟା ପିଇବା ନିହାତି ଦରକାର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଖାଇବା। ତ ଅଲରେଡ଼ି ମୁଁ ଖାଇସାରିଲାଣି। ଏଠି ଦେଖିପାରୁଥିବେ, ଛୁଇଁ, ସଜନା ଛୁଇଁ ସନ୍ତୁଳାରେ ପକେଇଲେ ବହୁତ ଟେଷ୍ଟି ଲାଗେ।
ଲଡୁ କରୁଛି ଆଉ ଲଡୁ କେମିତି ପଳେଇ ଆସୁଛି।